ରାଜ୍ୟ ସରକାର ଚେତିବ, କାହିଁକିନା ମୋ ଭଳିଆ ଅନେକ କର୍ମଚାରୀ ଆଜି ଆଜ୍ଞା ଆରପାରିକୁ ଚାଲିଗଲେଣି।
ଆମକୁ କୁଶଳୀ ଦରମା ଆମେ ଚାହୁଁଛୁ, ଆଉ ନଦେଲେ ଏଠୁ ଉଠିବୁ ନାହିଁ ଆମେ ଆଉ।
45 ଡିଗ୍ରୀ ଖରାରେ ଏ ରାଜ ରାସ୍ତାରେ ଆଜିକି 450 ଦିନରୁ ଅଧିକ ପାର ହେଇଗଲାଣି, ଏ ବୋଧେ 458 ଦିନ ହେଲାଣି। ଦିନେ ଓଡ଼ିଶାର କୋଣ ଅନୁକୋଣରେ ଯେତେବେଳେ ଏ ସୁବିଧା ସ୍ୱଚ୍ଛନ୍ଦ ପହଞ୍ଚି ନଥିଲା, ଲୋକମାନଙ୍କ ପାଖରେ ସମସ୍ତ ସୁବିଧା ପହଞ୍ଚି ନଥିଲା, ଏଇ ନଳକୂଅ ହିଁ ଭରସା ଥିଲା ଆଉ ଗାଁ ଗଣ୍ଡାରେ ପାଣି ଯୋଗାଉଥିଲା। ଆଉ ସେ ନଳକୂଅ ଯେଉଁ ପମ୍ପ କର୍ମଚାରୀ କଥା ହୁଅନ୍ତୁ, ପାଣି ଯୋଗାଣ କଥା କୁହନ୍ତୁ, ସେମାନେ ମଧ୍ୟ ଜୀବନକୁ ବାଜି ଲଗାଇ କାମ କରିଛନ୍ତି। ଅନେକ ମଧ୍ୟ ଏଥିରେ ଜୀବନ ଲୋକଙ୍କର ଚାଲିଯାଇଛି ଯେଉଁମାନେ କର୍ମଚାରୀ ଥିଲେ। ସରକାରୀ ସୁବିଧା ସହଯୋଗ ତ ଦୂରର କଥା, ନିଜର ପ୍ରାପ୍ୟ ହକ୍ ଦାବି, ସମାନ କାମକୁ ସମାନ ଦରମା ପାଇଁ ଏଠି 458 ଦିନ ଧରି ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ଏଠାରେ ବସିଛନ୍ତି। ସିଧାସଳଖ ଯିବା, ବୈକୁଣ୍ଠନାଥ ସାହୁ ରହିଛନ୍ତି। ଆଜ୍ଞା, କେତେ ଦିନ ହେଇଗଲା ପାଖାପାଖି ଦେଖିବା, ଏଇ ବର୍ଷା ଗଲା, ଖରା ଗଲା, ଶୀତ ଗଲା, ସମସ୍ୟାର ସମାଧାନ ହେଲା?
ସର୍ବପ୍ରଥମେ UBC ଗଣମାଧ୍ୟମକୁ ନମସ୍କାର। 26 ବର୍ଷ ନିଜର ମୌଳିକ ଅଧିକାର ପାଇଁ ଏ ଲଢ଼େଇ ଜାରି ରହିଛି। ମରୁଭୂମିର ଓଟ ଯେତେବେଳେ ପାଣି ନ ମିଳେ, ସେତେବେଳେ ଓଟ ନିଜ କଣ୍ଟା ଗଛ ଖାଇ ନିଜ ବ୍ଲଡ଼କୁ ପାଣି ଭାବି ପିଇଥାଏ। ତ 26 ବର୍ଷ ପରେ ଆମର ଆଉ କୌଣସି ଚାରା ନାହିଁ ଆଜ୍ଞା। ସମସ୍ତ କର୍ମଚାରୀଙ୍କର 58, କାର 60, କାର 56 ବୟସ ହୋଇଗଲା। ଯିବୁ ତ ଯିବୁ, କୁଆଡ଼େ ଯିବୁ? ଯେଉଁ ରାଜରାସ୍ତାରେ, ଯେଉଁ ବିଧାନସଭାରେ ଦିନେ ମେକାନିକାଲକୁ ସ୍ୱେଚ୍ଛାସେବୀ କହିକି ଖଣ୍ଡେ ପତ୍ର ଦେଇ ଦେଇଥିଲେ 26 ବର୍ଷ ଆଗରୁ, ଆଜି ସେଇ ପତ୍ରକୁ ଧରିକି ଆମେ ଏଠି ପଚାରୁଛୁ ଯେ ଆମେ ସ୍ୱେଚ୍ଛାସେବୀ ନୁହେଁ, ଆମେ ଜଣେ ଜଣେ ମେକାନିକାଲ, ଆମକୁ କୁଶଳୀର ମାନ୍ୟତା ଦିଆଯାଉ। ତ ବିଗତ ସରକାର ତ ଛାଡ଼ନ୍ତୁ, ସେ ତ ଚୁପଚାପ ରହିଲେ, ଅନ୍ଧ ଧୃତରାଷ୍ଟ୍ର ଭଳିଆ ରହିଲେ, କିଛି କାର୍ଯ୍ୟ କଲେ ନାହିଁ। ଯେଉଁ ଲୋକଙ୍କ ସରକାର ଲୋକଙ୍କ ପାଇଁ ଦିନେ କଥା କହିକି ଆସିଥିଲେ, ସେ ଲୋକଙ୍କ ସରକାରରେ ଆଜ୍ଞା ଆଜି 458ତମ ଦିବସ। ଆଜି ସାବିତ୍ରୀ ବ୍ରତ। ଓଡ଼ିଶାର ପୁରପଲ୍ଲୀ ହେଉ, ସହରାଞ୍ଚଳ ହେଉ, ଗ୍ରାମାଞ୍ଚଳ ହେଉ, ଘରେ ଘରେ ଆଜି ଆଜ୍ଞା ଗୋଟେ ପୂଜା ହୁଏ। ଆଜି ଘରୁ ଫୋନ୍ ଆସିଥିଲା ପୁଅର, ବାପା ତମେ କେତେ ଦୂର? ବିଗତ ବର୍ଷ ସେଇ ସେମ୍ ପ୍ରଶ୍ନ ଥିଲା, ମୁଁ ଯାଇନି। ଆଜି ବି ଆଜ୍ଞା ଗାଁକୁ ଯାଇନି। ପୁଅ ପଚାରିଲା, ବାପା କେତେ ଦୂର? ମୁଁ କହିଲି, ବାପା ଟେଣ୍ଟରେ କର୍ମଚାରୀ ନାହାନ୍ତି, ଯାଇ ହେବ ନାହିଁ। 16 ବର୍ଷର ପୁଅ ଆଜି ପ୍ରଥମ କି କାନ୍ଦି କାନ୍ଦିକି ଫୋନ୍ କାଟିଦେଲା। ବହୁତ ବାଧା ହେଲା, କାହିଁକିନା ଆମର ଆଖିରେ ଆଖିଏ ସ୍ୱପ୍ନ ନେଇକି ବଞ୍ଚିଛୁ, କିନ୍ତୁ ଏତେ ଦୁଃଖ, ଏତେ ଦୁର୍ଦ୍ଦଶାରେ ଅଛୁ। ରାଜ୍ୟ ସରକାର ହୁଏତ ଜିତୁ ମୁଣ୍ଡା ଯେମିତି ତା ଭଉଣୀର ଲାଶ ନେଲା ପରେ ଯେମିତି ଟୋଟାଲ ଓଡ଼ିଶାର ବ୍ୟାଙ୍କ କର୍ମଚାରୀ ତା ଘର ଦୁଆରେ ଯାଇକି ଯେମିତି ଲାଇନ୍ ନମେଇଲେ, ହୁଏତ ମୁଁ ମରିଗଲା ପରେ ବୋଧେ ରାଜ୍ୟ ସରକାର ଚେତିବ, କାହିଁକିନା ମୋ ଭଳିଆ ଅନେକ କର୍ମଚାରୀ ଆଜି ଆଜ୍ଞା ଆରପାରିକୁ ଚାଲିଗଲେଣି। ହୁଏତ ମୁଁ ବୋଧେ ବଞ୍ଚିଛି ବୋଲି ଏ ଦରମା ହେଉନି। ମୁଁ ମଲା ପରେ ଦେଖିବେ ଆଜ୍ଞା, ଗଣମାଧ୍ୟମ ଆପଣ ମନେ ରଖିଥାନ୍ତୁ, ଏମାନେ ଆଜ୍ଞା ମୋ ଗାଁକୁ ଯିବେ ଆଉ ଆମ ସମସ୍ତ ସହକର୍ମଚାରୀଙ୍କୁ ଦରମା ଦେବେ ବୋଲି ବିଶ୍ୱାସ ହେଉଛି।
କେତେ ବର୍ଷ କାମ କଲେଣି?
26 ବର୍ଷ କାମ କଲିଣି ସାର୍।
କେତେ ଟଙ୍କା ପାଉଛନ୍ତି? ଆରମ୍ଭରୁ କେତେ ଟଙ୍କା ଚାକିରିରେ କରିଥିଲେ?
ଆରମ୍ଭରୁ 370 ଟଙ୍କା ପାଉଥିଲି, ତାପରେ 500 ଟଙ୍କା ପାଇଲି।
କେତେ ବର୍ଷ ପରେ 500 ପାଇଲେ?
500 3 ବର୍ଷ ପରେ।
ତାପରେ?
ତାପରେ ସେଇଟା ହେଲା 1000 ଟଙ୍କା।
କେତେ ବର୍ଷ ପରେ?
ସେଇଟା ଆଉ 10 ବର୍ଷ ପରେ।
ବାବାରେ, 10 ବର୍ଷ ପରେ?
ହଁ, 10 ବର୍ଷ ପରେ 1000 ଟଙ୍କା ହେଲା। ତାପରେ 1600 ଟଙ୍କା, 1600ରୁ 400, 2000 ହେଲା। 2000ରୁ 3250 ପାଉଛୁ ଏବେ।
କେମିତି ପରିବାର ଚଳୁଛନ୍ତି?
ପରିବାର ଆଉ ବହୁତ କଷ୍ଟରେ ଚଳୁଛୁ ସାର୍, ସେଥିରେ କ'ଣ ଚଳି ହେବ କି?
ଏ ପୂର୍ବରୁ ମୋହନ ମାଝୀ ଯେତେବେଳେ ସରକାରକୁ ଆସିନଥିଲେ, ଆପଣଙ୍କୁ ଆସିକି ପ୍ରତିଶ୍ରୁତି ଦେଇଥିଲେ ସରକାରକୁ ଆଇଲେ ଦରମା ବଢ଼ିବ ବୋଲି, କିଛି ବଢ଼େଇଲେନି ନା କିଛି ଶୁଣିଲେନି?
ଏବେ ପର୍ଯ୍ୟନ୍ତ ତ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବଢ଼େଇବେ ଆଶା ଅଛି।
ବର୍ତ୍ତମାନ ଯାଏଁ ବଢ଼ିନି।
ବର୍ତ୍ତମାନ ପର୍ଯ୍ୟନ୍ତ ବଢ଼ିନି।
ସରକାରଙ୍କୁ କ'ଣ ନିବେଦନ କରିବେ?
ଆମକୁ କୁଶଳୀ ଦରମା ଆମେ ଚାହୁଁଛୁ, ଆଉ ନଦେଲେ ଏଠୁ ଉଠିବୁ ନାହିଁ ଆମେ ଆଉ।
ସମସ୍ତ ଓଡ଼ିଶାର ଯେକୌଣସି ସମସ୍ତ 26 ବର୍ଷରେ ସମସ୍ତ ଜିନିଷ ବଦଳିଗଲା। ସମସ୍ତଙ୍କର ଦରମା ଯେଉଁମାନେ ପାଉଛନ୍ତି, ସେମାନଙ୍କର ବାରମ୍ବାର ଦରମାରେ ବୃଦ୍ଧି ହେଉଛି, TA, DA, increment, gratuity ସମସ୍ତ ବୃଦ୍ଧି ହେଉଛି ଏବଂ ବାରମ୍ବାର ଧାରଣା ସ୍ଥଳକୁ ଆସୁଛନ୍ତି, ବାରମ୍ବାର ସେମାନଙ୍କର ଦରମା ବୃଦ୍ଧି ହେଉଛି। ଏଇ ଦେଖନ୍ତୁ, ଜୁନିୟର ଟିଚରମାନଙ୍କର ଦେଢ଼ ବର୍ଷରେ ରେଗୁଲାର ଏବଂ ଆୟୁଷ ଡକ୍ଟରମାନଙ୍କର ଡବଲ ଦରମା। ବର୍ତ୍ତମାନ ତେଲ, ଲୁଣ, ଖାଇବା ସାମଗ୍ରୀରେ ସବୁଠି ଆଜ୍ଞା ରେଟ୍ ଦରଦାମ ବୃଦ୍ଧି ହେଉଥିବା ବେଳେ ଆଜି ଗାଡ଼ି ମଟର ଦରଦାମ ବି ବୃଦ୍ଧି ହେଇଗଲା। କିନ୍ତୁ ଆମେ ଯେଉଁ ନଳକୂପ ମେକାନିକ ପମ୍ପ ଚାଳକ 26 ବର୍ଷ 24 ବର୍ଷ ଧରି ଯେମିତି ରକ୍ତ ଶୋଷଣ ଚାଲିଛି, ଆଜି 26 ବର୍ଷ ଚାଲିଲା କାର୍ଯ୍ୟ କରିବା, ଆଜି ବି ରକ୍ତ ଶୋଷଣ ଚାଲିଛି। କୌଣସି ଆମ ଉପରେ ପରିବର୍ତ୍ତନ ହେଇପାରିଲା ନାହିଁ। ତ ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ହେ ମୋହନ ଚରଣ ମାଝୀଜୀ, ହେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକଜୀ, ଆପଣ ଆମମାନଙ୍କର ଦରମା କରିଦିଅନ୍ତୁ। ଆପଣ ଘରେ ଘରେ ଦ୍ୱିତୀୟ ଭଗବାନ ହେଇକି ପୂଜା ପାଇବେ।
ତେବେ ନିହାତି ଦର୍ଶକ ବନ୍ଧୁ, ଏ ସମ୍ବେଦନଶୀଳ ପ୍ରସଙ୍ଗ ଆମେ ଅନେକ ଦିନ ଧରି ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ। ଯେତେବେଳେ ବର୍ଷା ହେଉଛି, ଘଡ଼ଘଡ଼ି ହେଉଛି, ସେମାନେ ଏଇଠାରେ ରହୁଛନ୍ତି। 45 ଡିଗ୍ରୀ ଖରାରେ ବି ଏଇଠାରେ ରହୁଛନ୍ତି ଏବଂ ଶୀତ କାକରରେ ବି ଏଇଠାରେ ପଡ଼ି ରହୁଛନ୍ତି। ତେବେ 26 ବର୍ଷ ଧରି ଲୋକ 350ରୁ ଦରମା ପାଇବା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ 3200 3300 ଟଙ୍କା ମଧ୍ୟରେ ସୀମିତ ରହିଛି। ନିରବଚ୍ଛିନ୍ନ ଭାବେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଅନେକ ମଧ୍ୟ ଅସମୟରେ ନିଜ ଜୀବନକୁ ହରାଉଛନ୍ତି। ତେବେ ଆଶା କରିବା ସରକାର ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ୟାଙ୍କର କାର୍ଯ୍ୟକୁ ଉଚିତ ଭାବେ ଧାର୍ଯ୍ୟ କରିବେ ଏବଂ ଉଚିତ ନିଷ୍ପତ୍ତି ନେବେ। ସମାନ ଭାବେ କହିବାକୁ ଗଲେ ସରକାର ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଉଚିତ ନିଷ୍ପତ୍ତି ନେବେ ଏବଂ ହକ୍ ନ୍ୟାଯ୍ୟ ଦାବି ପୂରଣ କରିବେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC news.